ଆମର ଆଜି ହେଲା ମହାଶିବରାତ୍ରି ଉପଲକ୍ଷେ ସମସ୍ତ ସାଧାରଣ ଜନତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ବାବାଙ୍କର ଆଶୀର୍ବାଦ ସବୁବେଳେ ରହୁ ଆମ ଉପରେ। ଆଜିକା ଡେଟ୍ରେ ଯଦି ଆମେ ଏଇ ବାଲୁଙ୍କେଶ୍ୱରର ଅବସ୍ଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ବାବାଙ୍କ ମନ୍ଦିରର ଉନ୍ନତି ନିହାତି ଭାବରେ ଦରକାର। ଏଠାରେ ପର୍ଯ୍ୟଟନର ବିକାଶ ହେବା ଦରକାର। ଏଇଠାର କମିଟିର ସଦସ୍ୟମାନେ କେମିତି ଭାବରେ ଆହୁରି କେମିତି ଆଗକୁ କେମିତି ଯିବେ, କେମିତି ହେଲା ପରିଚାଳନା କମିଟି କେମିତି ଭାବରେ ସୁଦୃଢ଼ ହେବ। ତା ସହିତ ଆଜି ଆମ ଦଳ ତରଫରୁ ଗୋଟିଏ ଜଳଛତ୍ର କରାହେଇଥିଲା, ସେବା କାର୍ଯ୍ୟ କରାହେଇଥିଲା। ଏଥିରେ ସମସ୍ତ ମୋର ସାଥୀମାନେ ଲିଙ୍ଗରାଜ, ରବି, ରବାଇ, ରମେଶ ବାବୁ, ରମାକାନ୍ତ ବାବୁ, ଅଜିତ ସମସ୍ତେ ଆଜି ଆସିଥିଲେ, ଉମାକାନ୍ତ ସମସ୍ତେ ଆସିଥିଲେ। ଭାରି ବଡ଼ ଖୁସିର କଥା ଯେ ଆଜିର ଏଇ ଯେଉଁ ପବିତ୍ର ଦିବସରେ ଆମେ ଆଜି ଭୋଗ ପାଇଲୁ, ବାବାଙ୍କ ଭୋଗ ପାଇଲୁ, ବହୁତ ସାନ୍ନିଧ୍ୟ ଦର୍ଶନ ପାଇକି ମଧ୍ୟ ନିଜେ ବଡ଼ କୃତାର୍ଥ ହେଲୁ। ଏ ଅଞ୍ଚଳରେ ବଡ଼ ବହୁତ ବହୁତ ଭଲ ଜିନିଷ ମୁଁ ଦେଖିପାରିଲି ଯେ ସୂଚନା କେନ୍ଦ୍ର ଯେଉଁଠି ହେଇଛି, ତେଣୁକରି ତାର କଣ୍ଟିନ୍ୟୁ ସୂଚନା ଲୋକମାନେ ପାଇପାରୁଛନ୍ତି, ମନ୍ଦିରର ସୂଚନା ପାଇପାରୁଛନ୍ତି, ଗହଳିର ସୂଚନା ପାଇପାରୁଛନ୍ତି, ଯଦି କେଉଁ ଲୋକ ମିସିଂ ହେଇଯାଉଛି ପାଉଛି। ତେଣୁକରି ଏହା କେମିତି ଆଗାମୀ ଦିନରେ ଗୋଟେ ସୁଦୃଢ଼ ହେଇପାରିବ। ଆଉ ବଡ଼ କଥା ହେଲା, ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ମଧ୍ୟ ଠିକ୍ ଭାବରେ କରାଯାଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭକ୍ତ ଶ୍ରଦ୍ଧା ଭକ୍ତମାନଙ୍କୁ ଆଜି ଶିବରାତ୍ରିର ଅଭିନନ୍ଦନ ଏବଂ ସମସ୍ତେ ମୁଁ ଏତିକି ପ୍ରାର୍ଥନା କରି ବାଲିକପିଳେଶ୍ୱର ମହାଦେବଙ୍କ ପାଖରେ ସମସ୍ତଙ୍କ ଜୀବନ ସୁଖମୟ ଏବଂ ଧନପ୍ରାପ୍ତ ହଉ ଏବଂ ସୁଖରେ ଜୀବନ। ଆଜି ଆମର ଆସିବାର ଏଠି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ଆଦମୀ ପାର୍ଟି ତରଫରୁ ଆମେ ଗୋଟେ ଜଳଛତ୍ର କରିଥିଲୁ ଏବଂ ଲୋକଙ୍କର ତୃଷା ମେଣ୍ଟାଇବା ପାଇଁ ଏବଂ ଯାହା ହଉ କିଛି ସ୍ୱଳ୍ପ ଜଳଦାନ କରିଥିଲୁ ଏବଂ ଆଜି ଆସିଲୁ। ଏଇଠି ଯେଉଁ ଆମର ପରିଚାଳନା କମିଟି, ବାଲିକପିଳେଶ୍ୱର ମହାଦେବଙ୍କ ପରିଚାଳନା କମିଟି ଏବଂ ପ୍ରଶାସନ ମାଧ୍ୟମରେ କୋର୍ଡିନେସନରେ ଯେଉଁ ସୃଷ୍ଟି ହେଇଛି ଆଜିର ବାତାବରଣ, ଏ ବାତାବରଣରେ ଆମେ ଦେଖିବାକୁ ପାଇଲୁ ବହୁତ ସୁନ୍ଦର ହେଇଛି ଏ ଜିନିଷଟି। କ'ଣ ନା ଗାଡ଼ି ହଜିଗଲେ ମଧ୍ୟ, ଜଣଙ୍କର ଚୋରି ହେଇଯାଇଥିଲା ସଡ଼ନ, ଯାହାକି 15 ମିନିଟ୍ ଭିତରେ ସେ ଧରି ପକେଇଲେ ସେ ଗାଡ଼ିଟିକୁ ଯିଏ ଚୋରି କରି ନେଇଥିଲା ଏବଂ ଜଣଙ୍କର ସୁନା ଜିନିଷ ବି ହଜିଯାଇଥିଲା, ତାକୁ ବି ଚାଲିଛି, ତାପରେ ତର୍ଜମା ଚାଲିଛି ଏବଂ ମିସିଂ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ସୂଚନା ଦ୍ୱାରା ଉଦ୍ଧାର କରାଯାଇପାରୁଛି ଏବଂ ଖୋଜାଯାଇପାରୁଛି। ଏବଂ ଆଉ ଗୋଟିଏ ପ୍ରମୁଖ ଦର୍ଶନ ଲୋକ ଆମର ଏଠି ଯେଉଁ ବାଲିକପିଳେଶ୍ୱରଙ୍କ ପାଖରେ ଦର୍ଶନ ଆସିଛନ୍ତି ଭକ୍ତମାନେ କରିବା ପାଇଁ, ପୁରା ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି ଏବଂ ସେତେ ଆମର ଏଠି ଯେଉଁ ଅଲଗା ମନ୍ଦିର ମାନଙ୍କ ଥାଏ ଭିଆଇପି ଏ ଦର୍ଶନ, ଏଠି ସେ ଇଏ ନାହିଁ। ଯାହା ହଉ ବହୁତ ସୁନ୍ଦର ଦର୍ଶନ ମିଳୁଛି। ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ।